ତ ଶିବାନନ୍ଦ, ଯଦି ଆମେ ଦେଖିବା, ଗୋଟିଏ ପଟେ ରାଜ୍ୟରେ ବିଜେପି ଏବଂ ବିଜେଡି ନିଜ ସଂଗଠନ ସଜାଡ଼ୁଥିବା ବେଳେ ରାଜ୍ୟ କଂଗ୍ରେସ ଦଳ ସଜାଡ଼ିବା ପାଇଁ ଦିଲ୍ଲୀରେ କିଏ କିଏ ଅଛନ୍ତି, କ'ଣ ସବୁ ଆଲୋଚନା ହେଉଛି, ବିସ୍ତୃତ ଭାବରେ ସୂଚନା ଦେବେ।
ନିଶ୍ଚିତ ଭାବେ ବିଭୁ, ମୁଁ କହି ରଖିବାକୁ ଚାହୁଁଛି ଯେ ରାଜ୍ୟ କଂଗ୍ରେସ ଏବେ ଦଳ ସଜଡ଼ା ଆରମ୍ଭ କରିଛି, କିନ୍ତୁ ଲାଗୁଛି ରାଜ୍ୟ କଂଗ୍ରେସରେ ଯେଉଁ ବିବାଦ ଲାଗି ରହିଥିଲା ଦୀର୍ଘ ଦିନ ହେଲା, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କାରଣ ଆଜି ପାର୍ଟି ଉପସଭାପତି ରାହୁଲ ଗାନ୍ଧୀ ରାଜ୍ୟରେ ବରିଷ୍ଠ ନେତାମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ତାଙ୍କର ସରକାରୀ ବାସଭବନ 12 ତୁଗଲକ ଲେନ୍ରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏହି ବୈଠକରେ ବରିଷ୍ଠ ନେତାମାନେ ଉପସ୍ଥିତ ହୋଇଛନ୍ତି। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଏବଂ ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦ, ସହ ପ୍ରଭାରୀ ଶୁଭଙ୍କର ସରକାରଙ୍କ ସହ 7 ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସେମାନଙ୍କ ନାଁ ମୁଁ କହି ରଖିବାକୁ ଚାହୁଁଛି ଯେ ପ୍ରସାଦ ହରିଚନ୍ଦନ, ଯିଏକି ପିସିସି ସଭାପତି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ନବକିଶୋର ଦାସ ଉପସ୍ଥିତ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ, ନରସିଂହ ମିଶ୍ର, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଭକ୍ତ ଦାସ ଏବଂ ଡକ୍ଟର ହମିଦ ହୁସେନ। ଏ ସମସ୍ତ ନେତାମାନେ ବର୍ତ୍ତମାନ ୱାନ୍ ଟୁ ୱାନ୍ ଭାବେ ଆଲୋଚନା କରୁଛନ୍ତି ପାର୍ଟି ଉପସଭାପତି ରାହୁଲ ଗାନ୍ଧୀଙ୍କ ସହ। ତେବେ କେଉଁ ସବଜେକ୍ଟ ରହିଛି, ଆଲୋଚନାର ପ୍ରସଙ୍ଗ ରହିଛି? ଯାହା କୁହାଯାଉଥିଲା ଯେ ଓଡ଼ିଶା କଂଗ୍ରେସର ସଭାପତି ପରିବର୍ତ୍ତନ ଆବଶ୍ୟକତା ପଡ଼ିଛି ଏବଂ ସମସ୍ତେ ଖୋଲାଖୋଲି କହୁଥିଲେ ଯେ ସଭାପତି ପରିବର୍ତ୍ତନ ନେଇ ସମୟ ଆସିଯାଇଛି, ସେ ନେଇ କିଛି ଆଲୋଚନା ହେଉଛି କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଏହା କୁହାଯାଇପାରେ ଯେ ଆଜି ପିସିସି ସଭାପତି ପରିବର୍ତ୍ତନ ନେଇ ଯେଉଁ ବରିଷ୍ଠ ନେତାମାନେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରୁଛନ୍ତି, ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ ଦଳର ତୃଣମୂଳ ସ୍ତରର କିଭଳି ନେତୃତ୍ୱ, ଦଳର ତୃଣମୂଳ ସ୍ତରକୁ କିଭଳି କଂଗ୍ରେସ ପହଞ୍ଚି ପାରିବ ଏବଂ ଯେଭଳି ଭାବେ କଂଗ୍ରେସ ପରାଜୟ ବରଣ କରିସାରିଛି, ଲଗାତାର ଭାବେ ପଞ୍ଚାୟତ ଇଲେକ୍ସନରେ ଭଲ ପ୍ରଦର୍ଶନ କରିପାରୁନାହିଁ, ବିଜେପି ଯେଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛି, ବିଜେପିର ତୁଙ୍ଗ ନେତାମାନେ ବୁଥ ସ୍ତରକୁ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେଭଳି ଭାବେ ବିଜେଡି ମଧ୍ୟ ତାର ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିଛି। ସେଭଳି କଂଗ୍ରେସ ମଧ୍ୟ ଦୁର୍ବଳ ନ ହେବା ପାଇଁ ସେ ମଧ୍ୟ ପାର୍ଟି ହାଇକମାଣ୍ଡଙ୍କ।